ଜୀବନ କ'ଣ ଜାଣିବା ଆଗରୁ କଅଁଳ ବୟସରେ ହଠାତ୍ ରୋଗ ଯନ୍ତ୍ରଣା ଆଣିଦେଇଛି ପରିବାରରେ ଦୁଃଖ ଆଉ ଶୋକ। ସତରେ ଭଗବାନ କ'ଣ ଏତେ ନିଷ୍ଠୁର ଆଉ ନିର୍ଦ୍ଦୟ ହୋଇଗଲେ ନା କ'ଣ? ଦିନ ମଜୁରିଆ ଦୁଃଖୀ ପରିବାରକୁ ଏପରି ଦୁଃଖ ବୋଝ ଉପରେ ଲଳିତା ବିଡ଼ା ପଳି ହେଲାଣି। ପରିବାରରେ ଶିଶୁର ଏପରି ଅବସ୍ଥା ଦେଖି ଘରେ ଅରନ୍ଧା ବଢ଼ା, କାହାରି ମନ ଭଲ ରହୁନାହିଁ। ପରିବାର ଉପରେ ସତେ ଯେପରି ଦୁଃଖର ପାହାଡ଼ ଲଦି ହୋଇ ପଡ଼ିଛି। ଆଉ ଏପରି ଘଟଣା ଦେଖିବାକୁ ମିଳିଛି ଦାନଗଦି ବ୍ଲକ ଧୂଳିଗଡ଼ ପଞ୍ଚାୟତର ଧୂଳିଗଡ଼ ଗାଁରେ। ଏହି ଗାଁରେ ରହନ୍ତି ଦିନମଜୁରିଆ ଶିବୁଚରଣ ଦାସ ଏବଂ ପତ୍ନୀ ଯମୁନା ଦାସଙ୍କ ପରିବାର। ଦୁଇ ପୁଅ ଗୋଟିଏ ଝିଅକୁ ନେଇ ତାଙ୍କର ସଂସାର। ବଡ଼ ଝିଅ ରଚନା ଗାଁ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ, ଆଉ ତା ତଳ ପୁଅ ରାଜେଶ 6 ମାସ ହେବ ରୋଗାକ୍ରାନ୍ତ। ସାନ ପୁଅ ରାକେଶ ଅଙ୍ଗନବାଡ଼ିକୁ ଯାଏ। ବାପା ଶିବୁ ଦାସ ଦିନମଜୁରିଆ ଭାବେ କାମ କରି ଯାହା ଆଣନ୍ତି, ପରିବାର କଷ୍ଟେ ମଷ୍ଟେ ଚଳିଯାଆନ୍ତି। ହେଲେ ଆଜକୁ 6 ମାସ ପୂର୍ବେ ତାଙ୍କର ବଡ଼ ପୁଅ ରାଜେଶକୁ ଭୀଷଣ ଜ୍ୱର ହେଲା। ପ୍ରଥମେ ଦାନଗଦି ମେଡିକାଲ ଏବଂ ପରେ ଯାଜପୁର ଟାଉନ ମେଡିକାଲରେ ଚିକିତ୍ସିତ ହେବା ପରେ ବି ରୋଗ ଭଲ ହେଲା ନାହିଁ। ଆଉ ଶେଷରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ହେଲା ରାଜେଶ। ସେଠାରେ ଜଣାପଡ଼ିଲା ରାଜେଶକୁ ବ୍ରେନ୍ ଟିବି ରୋଗରେ ଆକ୍ରାନ୍ତ ହେବାକୁ ପଡ଼ିଛି। ଆଉ ଏ କଥା ଶୁଣି ଗରିବ ବାପା ଶିବୁଙ୍କର ପାଦ ତଳୁ ମାଟି ଖସିଗଲା। କିଛି ବୁଦ୍ଧି ବାଟ ଦିଶିଲା ନାହିଁ। ସୁନ୍ଦର ଡଉଲ ଡାଉଲ ପୁଅଟି 4 ମାସ ପର୍ଯ୍ୟନ୍ତ କଟକରେ ପଡ଼ି ରହିଲା। ଆଉ ୟା ଭିତରେ ଧାର କରଜ କରି 2 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇସାରିଲାଣି। ଦିନ ମଜୁରିଆ ବାପା ଶିବୁଚରଣଙ୍କର କାମଧନ୍ଦା ବନ୍ଦ ବି ହୋଇଗଲାଣି। ଡାକ୍ତରଙ୍କ କହିବା ଅନୁସାରେ ଅପରେସନ ପାଇଁ ବହୁ ଟଙ୍କାର ଆବଶ୍ୟକତା ଅଛି। ଆଉ ଏହା ଯୋଗାଡ଼ କରିବାରେ ଅସମର୍ଥ ହେବାରୁ ବାଧ୍ୟ ହୋଇ ଶିବୁଦାସ 6 ମାସର ଔଷଧ ଧରି ନିରାଶ ହୋଇ ପୁଅକୁ ନେଇ ଘରକୁ ଫେରିଆସିଛି। ବର୍ତ୍ତମାନ ରୋଗାକ୍ରାନ୍ତ ପୁଅ ରାଜେଶର ବାମ ହାତ ଗୋଡ଼ ଅଚଳ ହୋଇଗଲାଣି। ଦୃଷ୍ଟିଶକ୍ତି ବି କମିଗଲାଣି। ମୁଣ୍ଡ ସ୍ଥିର ରହୁନାହିଁ। କେଡ଼େ ସୁନ୍ଦର ଖେଳାବୁଲା କରୁଥିବା, ପାଠ ପଢ଼ୁଥିବା ଶିଶୁଟି ଏବେ ପରିବାରର ଚିନ୍ତାର କାରଣ ପାଲଟିଛି।
ଜ୍ୱର ହେଉଥିଲା। ଜ୍ୱରରୁ ଦେଖିଲୁ ମେଡ଼ିକାଲ। ମେଡ଼ିକାଲ ପାଇଲୁ କିଛି, 3-4 ମାସ ପରେ ପାଇଲୁ ରିପୋର୍ଟ, ମାନେ କଟକ ନେଇଯା କହିଲେ। କଟକରୁ ଯେତେବେଳେ ଦେଖେଇଲୁ, ବ୍ରେନ୍ରେ ଟିବି ହେଇଛି। ଦିନେ କାମ କଲେ 5 ଦିନ ବସୁଛୁ ନା। ସରପଞ୍ଚ ସାର୍ ଜଣେଇଥିଲୁ ଘର ଦ୍ୱାର ଇଏ ପାଇଁ ଯେ ସେଇଟା ଆସିଛି ବୋଲି, ପଟ୍ଟା ନାହିଁ ବୋଲି ଦେଉନାହାନ୍ତି ଘରଟା। ସରକାରଙ୍କୁ କହିବି, ପୁଅର ତ ଅବସ୍ଥା ଆପଣ ଦେଖିଲେ, ଆଉ ସେଇଟା ମୋ ନିବନ୍ଧନ ଯେ କେମିତି ମୋ ପୁଅ ଟିକେ ଭଲ ହେଇଯାଉ।
ପ୍ରଶାସନିକ ସ୍ତରରେ ସବୁ ଜାଗାରେ ତୃଣମୂଳ ସ୍ତରରେ ତାଙ୍କର କର୍ମଚାରୀମାନେ ଅଛନ୍ତି। ଆଶା, ଅଙ୍ଗନବାଡ଼ିଠୁ ଆରମ୍ଭ କରି ଆର୍ଆଇ ପର୍ଯ୍ୟନ୍ତ ସବୁ ଜାଗାରେ ପ୍ରଶାସନର ତଳ ସ୍ତରର କର୍ମଚାରୀମାନେ ଅଛନ୍ତି। ସେମାନେ କ'ଣ କରୁଛନ୍ତି? ତାଙ୍କ ଆଖି କ'ଣ ପଡ଼ୁନି? ସେମାନଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ? ସ୍ୱାସ୍ଥ୍ୟ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ସେ ସ୍ୱାସ୍ଥ୍ୟ ବିଭାଗର କ'ଣ ଦାୟିତ୍ୱ ନୁହେଁ ଏମିତି ଗୋଟିଏ ଘଟଣାଟାକୁ ଠିକ୍ ଭାବରେ ବା ଗୋଟେ ଭଲ ଭାବରେ ଏ ଘଟଣାଟାକୁ ନେଇକି ତାର ସ୍ୱାସ୍ଥ୍ୟଟାକୁ କେମିତି କେଉଁ ବାଟରେ? ସରକାରଙ୍କର ତ ଅନେକ ଯୋଜନା ଅଛି ନା, ବିଜୁ ସ୍ୱାସ୍ଥ୍ୟ ଯୋଜନାଠୁ ଆରମ୍ଭ କରିକି ଅନେକ ଯୋଜନା ଅଛି ଯେଉଁଟା ମାଗଣାରେ ବି ଚିକିତ୍ସା ହେଇପାରିବ।
ଦୁର୍ଭାଗ୍ୟର କଥା ହେଲା, ସୁନାର ରତ୍ନଗର୍ଭା ସୁକିନ୍ଦା ଓ ଶିଳ୍ପ ନଗରୀରେ ମୁଣ୍ଡ ଗୁଞ୍ଜିବାକୁ ଏହି ପରିବାରର ଘର ଖଣ୍ଡେ ବି ନାହିଁ। ଜରି ପାଲ ମାରି ଦୀର୍ଘ ବର୍ଷ ହେବ ପରିବାରର ଚାରି ପ୍ରାଣୀ ବହୁ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଆଉ ଏ ବିଷୟରେ ଦାନଗଦି ବିଡ଼ିଓଙ୍କୁ ପଚାରିବାରୁ ସେ କହନ୍ତି, ଏ ପରିବାରର ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ।
ଦେଖୁଛୁ କେଉଁ ସ୍କିମ୍ ପାଇଁ ଆମର ସବୁ ସେ ଏଲିଜିବୁଲ୍ ହେବେ। ଯେଉଁ ଯେଉଁ ସ୍କିମ୍ ପାଇଁ ଏଲିଜିବୁଲ୍ ହେବେ, ତାଙ୍କୁ ଆମେ ସେଇ ସୁବିଧା ପ୍ରଦାନ କରିବୁ।
ତେବେ କୌଣସି ଅନୁଷ୍ଠାନ କିମ୍ବା ବଦାନ୍ୟ ବ୍ୟକ୍ତି ଏହି ଶିଶୁଟିକୁ ଯଦି ଭଲ କରିବାରେ ସହାୟତା କରିବାକୁ ଚାହାନ୍ତି, ତେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଅର୍ଥ ପଠାଇ ପାରିବେ। ପଠାଇବାର ଠିକଣା ହେଲା ଶିବୁଚରଣ ଦାସ, UCO bank, account number 3030001100081952। IFS code ହେଲା UCBA0003030। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।